ପୋଲିସ ଓ ସମାଜସେବୀଙ୍କ ଦ୍ୱାରା ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋରଠାରେ ଆଜି କିଛି ସମାଜସେବୀ ଓ ସୋର ଥାନା କର୍ମଚାରୀଙ୍କ ଦ୍ୱାରା ବାଟୋଇମାନଙ୍କୁ ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ପ୍ରସ୍ତୁତ କରି ବଣ୍ଟନ କରାଯାଇଥିଲା। ସୋର ଥାନା ଏଏସ୍ଆଇ ପ୍ରଦୀପ ମହାନ୍ତି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ପ୍ରବଳ ଖରାରେ ବାଟୋଇମାନଙ୍କ ପାଇଁ ପୂର୍ବରୁ ସୋର ପୋଲିସ ଦ୍ୱାରା ଜଳଛତ୍ର କେନ୍ଦ୍ର ଖୋଲାଯାଇଥିଲା। ଆଜି ପଣା ସଂକ୍ରାନ୍ତିରେ ସ୍ଥାନୀୟ ସମାଜସେବୀ ମୁକ୍ତିକାନ୍ତ ନାୟକ, ତପନ କର, କରୁଣାକର ପ୍ରଧାନଙ୍କ ସହଯୋଗରେ ଉକ୍ତ ଜଳଛତ୍ର କେନ୍ଦ୍ରରେ ପଣା ବଣ୍ଟନ କାର୍ଯ୍ୟ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।